ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ। ତ ଏବେ ଆପଣ ସମସ୍ତେ କ'ଣ କରୁଛନ୍ତି? ତ ମୁଁ ଏବେ ସବୁ କାମ ସାରିକି, ଛୁଆମାନଙ୍କୁ ସ୍କୁଲ ଛାଡ଼ିକି, ତ ମୋ ଠାକୁର ପୂଜା, ମୋ କାହ୍ନା ପାଖେ ପ୍ରାର୍ଥନା, ତ ସବୁ ସରିଲାଣି। ତ ସବୁ ସାରିକି ମୁଁ ଏବେ ଆସିଛି ରୋଷେଇ କରିବା ପାଇଁ। ତ କେବଳ ଝୁଡ଼ଙ୍ଗ ବାଇଗଣ ଆଣିକି ରଖିଛି। ତ କ'ଣ କରିବି ଜାଣିନି। ତ ଯେହେତୁ ଏବେ କରେଣ୍ଟ ନାହିଁ, ଘର ପୁରା ଅନ୍ଧାର ହିଁ ହେଇଯାଇଛି। ତ ଭାବିଲି ନାଇଁ, ଏତିକି ଭିଡ଼ିଓ ଷ୍ଟାର୍ଟ କରିଦେବି, ତ ଆପଣଙ୍କ ସହିତ ଟିକେ କଥା ହେଇଯିବି, ତାପରେ ମୋତେ ଭଲ ଲାଗିବ। ତାପରେ ଦିନ ସାରା ପୁରା ମାଇଣ୍ଡ ଫ୍ରେଶ୍ ରୁହେ, କାରଣ ଆପଣଙ୍କ ସହିତ କଥା ନହେଲେ ମୋତେ ଜମାରୁ ବି ଭଲ ଲାଗେନି। ଆଉ ଭିଡ଼ିଓ ଯଦି ମୁଁ କେଉଁଦିନ, ସେ ଯେତିକି ବି ଭ୍ୟୁଜ୍ ଆସୁ, ଯେତିକି ବି ଲୋକମାନେ ଭଲ ପାଇବା ଦିଅନ୍ତୁ, ତ ଆପଣମାନେ ଯେମିତି ବି ଭଲ ପାଇବା ଦିଅନ୍ତୁ, କିନ୍ତୁ ଏଇଟା ମୋର ଗୋଟେ କର୍ତ୍ତବ୍ୟ କାମ। କାହିଁକିନା ଏଇଟା ମୋର ମାନେ ଏସବୁ ଜିନିଷ କଲେ ମୋତେ ମାଇଣ୍ଡ ଫ୍ରି ଲାଗେ ଆଉ ଟାଇମ୍ ପାସ୍ ବି ହେଇଯାଏ। ତ ଘରେ ରହି ରହି କାହିଁ ବୋରିଂ ହେବା? ତ ଏଇଟା ଗୋଟେ ମାନେ ମାଇଣ୍ଡ ଫ୍ରି କରିବାର ମାଧ୍ୟମ ବୋଲି ମୁଁ ଭାବି ନେଇଛି। ଆଉ ତା ସହିତ ମୋର ଗୋଟେ କର୍ତ୍ତବ୍ୟ ଭାବି ନେଇଛି, କାରଣ ଏମିତି କିଛି ନା କିଛି କଥା ହେଲେ ମାଇଣ୍ଡକୁ ବିଭିନ୍ନ ଜିନିଷ ଆସେ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କରିପାରିବି। ତ ଖାଲି ମାନେ ଯେମିତି ଗୋଟେ ଛୁଆକୁ କଥା କହିବା ପୂର୍ବରୁ ତା ସାଙ୍ଗେ ମାନେ ଖାଲି ବକର ବକର ହେବାକୁ ପଡ଼େ, ତ ମାନେ ଯେକୌଣସି କଥା ହଉ, ତ ହେଲା ପରେ ଛୁଆଟା କଥା କହିବା ଶିଖେ। ତ ସେମିତି ତ ଆମ ଭିତରେ କିଛି ଜିନିଷ ଅଛି ଯେଉଁଟା ବାହାରକୁ ଆସିପାରୁନି, ତ ତାକୁ ଏମିତି ବକର ବକର ଦ୍ୱାରା ବାହାରକୁ ଆଣିହେବ। ତ ସବୁବେଳେ କଥା କହିଲେ କିଛି ନା କିଛି ଅଲଗା ଜିନିଷ ମାଇଣ୍ଡକୁ ଆସିବ, ଯେଉଁଟାକି ଆପଣମାନଙ୍କୁ ସେୟାର କରିବି। ଯାହା ମାନେ ଯାହା କୁହନ୍ତି ଅନ୍ତର୍ନିହିତ ଗୁଣ, ତ ସେଇଟା ପୁରା ଭିତରେ ରହିଯାଉଛି। ତ ସେଇଟାକୁ ବାହାର କରିବା ପାଇଁ ହେଲେ ଆପଣମାନଙ୍କ ସହିତ ତ ପାଟି ସ୍ଲିପ୍ କରୁଛି, ତ ବେଳେବେଳେ ଏମିତି କଥା କହିଲାବେଳେ ଭୁଲ ହେଇଯାଏ, ତ ସରି। ତ ଏମିତି କଥା ହେଇକିନା ମୋ ଭିତରେ ଥିବା ଯେତିକି ବି ଟ୍ୟାଲେଣ୍ଟ, ବହୁତ ଟ୍ୟାଲେଣ୍ଟ କଥା କହୁନି, କାରଣ ଏଇ କ୍ୟାମେରା ସାମ୍ନାରେ କଥା କହିବା ଏତେ ସହଜ ନୁହେଁ, ସତ କଥା। କିନ୍ତୁ ମୁଁ ଆପଣମାନଙ୍କ ଆଗରେ କଥା କହୁଛି, ତ ଦେଖନ୍ତୁ ତା ଭିତରେ କେତେଟା ମିଷ୍ଟେକ୍ ହିଁ ହେଇଯାଉଛି। ତ ସବୁବେଳେ ଠିକ୍ ଠାକ୍ରେ କଥା କହି ହେଉଛି କି? ତ ସେଇଟା ହେଲା କଥା। ଚାଲନ୍ତୁ, ବେଶୀ ଗପି ଦେଉଛି। ତ ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୋର ଅଛି, ତ ଏଇଠି ବସିକି କାଟିବି, ତ ଆପଣଙ୍କ ସହିତ କଥା ହେବି। ତା ସହିତ ଇନଷ୍ଟାରେ ଭାବିଛି କି ଆଜି ଭଏସ୍ ଭିଡ଼ିଓ ବନେଇବି ବୋଲି। ତ ଏମିତି ବସିବି, ଭଏସ୍ ଭିଡ଼ିଓ ବନେଇବି, କଥା ହେବି, ଆଉ କ'ଣ। ତ ଏବେ ଆପଣମାନେ ଦେଖିକି ମୋ ଗେଟଅପ୍ ଟିକେ ଚମକି ପଡ଼ିଥିବେ କି ଗୋଟେ ଲୋକ ସକାଳେ ଏମିତି ସାଧାରଣ ଭାବରେ କଥାବାର୍ତ୍ତା ହେଲା, ସନ୍ଧ୍ୟାବେଳେ କ'ଣ ଏମିତି ଗେଟଅପ୍ ନେଇଯାଇଛି। ତ ଗେଟଅପ୍ ଫେଟଅପ୍ କିଛି ନାହିଁ। ତ ଏଇଟା ଆମର ଆସିବାରେ କିଛି ପ୍ଲାନିଂ ନଥିଲା, କିନ୍ତୁ ଆପଣମାନଙ୍କୁ ମୁଁ ତ ସେ କଥା ସେୟାର କରିନି। ତ ପଛରେ ଦେଖନ୍ତୁ, ଟିକିନା ବାପା ଯାଇଛନ୍ତି ଆଉ ମୋ ପୁଅ ବି ଯାଇଛି, ମୋ ପୁତୁରା ବି ଯାଇଛନ୍ତି। ଦେଖନ୍ତୁ, ଇଏ ହେଲା ଟିକିନା ବାପାଙ୍କ ପୁତୁରା। ତ ସିଏ ଆସିଥିଲା ଯେହେତୁ, ତ ସେପଟେ ପୁତୁରା ବୋହୂ, ତ ସେ ଦୁଇ ଜଣ ଆସିଥିଲେ ଆମ ଘରକୁ। ତ ଆଜି ଦିନଟା ଆମ ଘରେ ରହିଲେ। ତ ସେଥିପାଇଁ ଟିକିନା ବାପାଙ୍କର ପ୍ଲାନିଂ ଥିଲା କି ଆମ ଯେଉଁ ପୁଅରେ ଏଇଠିକି ଚାଲ ଯିବା, ତ ଆମର ଗୋଟେ ନ୍ୟୁ ପାର୍କ ହେଇଛି, ତ ସେଇଠି ଟିକେ ବୁଲାବୁଲି କରି ସନ୍ଧ୍ୟାବେଳେ ଆସିବା। ତ ସେଥିପାଇଁ ହଠାତ୍ ବାହାରିଗଲୁ। ତ ଯେହେତୁ ଟିକିନା ମୋତେ ବାଧ୍ୟ କଲେ, ମୋର ଜମାରୁ ବି ଯିବାର ଇଚ୍ଛା ଥିଲା, କାରଣ ମୁଁ ଆର ସଣ୍ଡେ ହିଁ ଯାଇକି ବୁଲିକି ଆସିଥିଲି। ତ ସେଥିପାଇଁ ମୋର ଜମା ଯିବାର ଇଚ୍ଛା ହିଁ ନଥିଲା। ଆଉ କ'ଣ କରିବି, ଯେହେତୁ ସେ ବାଧ୍ୟ କଲେ ଗଲି। ତ ସତରେ ସେ ଜାଗା ନା ଯେତେ ଗଲେ ବି ମାନେ ମନ ଜମା ବି ହେଉନି ସେଠୁ ଆସିବା ପାଇଁ। ଏତେ ସୁନ୍ଦର, ଏତେ ମାନେ ଜାଗାଟା ମସ୍ତ ଲାଗୁଛି। ହେଲେ କ'ଣ କରିବା, ସବୁ ଟାଇମ୍ରେ ଯିବା ସମ୍ଭବ ନୁହେଁ, କିନ୍ତୁ ଟିକିନା ବାଧ୍ୟ କରିବା ବଶତଃ ମୁଁ ଯାଇଛି। ତ ଏବେ ଆପଣ ଟିକେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏତେ ବକର ବକର ହେବା ବନ୍ଦ କରିଦେଉଛି।
ସେ ଭାଇ ଭଉଣୀ ଦି ଜଣ ଆଗ ଅଛନ୍ତି।
ଆସେ ଆସେ।
ଦେଇର ତାର। ଆରେ ଆରେ ଆରେ।
ଏଇ ପୁଅ, ଯାନି ଉପରକୁ ଦେ। ପୁରା ମସ୍ତ ଦେଖୁନ, ବଢିଆ ଲାଗୁଛି। ଦିନ ଆସିବ ପୁରା ବଢିଆ ଲାଗିବ। ଦିନ ଦିନ ଆସିବ, ରାତିକି ଯିବ, ସବୁ ଜିନିଷ ଦେଖିକି ଯିବ।
ମାନେ 4:30 5ଟା ଆସିଲେ ଠିକ।
ତ ସନ୍ଧ୍ୟା ଟାଇମ୍ ଏ ଛୁଆ କେହି ବି ମାନୁନାହାନ୍ତି କଥା, ତ ସିଧାସଳଖ ଉପରକୁ ଚଢ଼ିଛନ୍ତି। ଦେଖୁନାହାନ୍ତି, ମୋ ଝିଅ, ମୋ ପୁଅ, ମୋ ପୁତୁରା, ଏପଟେ ଦୁଇ ଜଣ ମୋର ଝିଆରୀ, ତ କେହି ବି ଶୁଣୁନାହାନ୍ତି। ତାଙ୍କୁ ଯେତେ ମନା କଲେ ସେ ପାଣିରେ ଖେଳି କି କ'ଣ ହେଉଛନ୍ତି, ଥଣ୍ଡା ହେବ କି କ'ଣ ହେବ, ସେ କଥା ତାଙ୍କର ଖାତିର ବି ନାହିଁ।
पानी खसता है, मैं भरता हूँ पानी।
ଆସୁନ ଆସ ହରି। ଏଇ ଜାଗାକୁ ଆସି ଆମର ପୁରା ନାଡ଼ିଥର ହେଇଗଲା। ହଉ, ମୋ କୃଷ୍ଣର ଆଶୀର୍ବାଦ ଅଛି, ଟିକେ ବୁଲିବାକୁ ସୁଯୋଗ ହିଁ ମିଳୁଛି। ଜାଗାଟା ପୁରା ମସ୍ତ। ଜାଗା ଏତେ ସୁନ୍ଦର ଯେ ମୁଁ ପୁରା ସ୍ପିଚଲେସ୍ ହେଇଯାଉଛି, କିଛି କହି ହିଁ ପାରୁନି। 8 ଦିନ ଭିତରେ ଚେଞ୍ଜ ହେଇଯାଇଛି। ମାନେ ଆମେ ଆର ଛୁଟି ଆସିଥିଲୁ, ଏ ସବୁ କିଛି ହେଇନଥିଲା, ଏବେ କାମ ହେଇଛି। ସେଇଟା ହେଇନଥିଲା, ସେଇଟା ହେଇଥିଲା, ଏଇଟା କାମ ଚାଲୁଛି। ଆଜି ବା 8ଟା ଯାଏଁ ଖୋଲା।
ନାଇଁ, ଚାଲ। ଏ ଝିଅ, ଏ ଝିଅ, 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 ଗୋଡ଼ ଖସିଯିବ ବାଡ଼େଇ।
ସଣ୍ଡେରେ ବା 8ଟା।
ସବୁ ଘରା ଘରି କରିଦେଲେଣି।
ଆଉ
ହେଲା, ସଇଲା ବା।
2 ଟଙ୍କା ମାରିକି ଘୁରୁଥା, ପକେଇଦବ ପଳେଇ। ଆମେ ଆଗରୁ ଯେତେବେଳେ ଆଇଥିଲୁ, ଏଠି ଟେଣ୍ଟ ଟଣା ହେଇଥିଲା, ଏବେ କିନ୍ତୁ ଖୋଲା ହେଇଯାଇଛି।
ତାଙ୍କର ଗେଟ୍ରେ ବସିଥିବେ ନା ଗେଟ୍।
ଚାଲ, ମୁଁ ହେଇ ଉପରକୁ ଯିବା। ଆସ ଆସ।
ମାମା କଣ ଏ ହାତୀ ହେଇଛି, ମାମା କଣ?